ବୁଦ୍ଧିଜୀବୀ ସଜ୍ଜନ ମଣ୍ଡଳୀ, ପ୍ରଥମତଃ ମୁଁ କହି ରଖୁଛି, ମୋର ପ୍ରିୟ ସୁହୃଦ ସକିର ଅହମ୍ମଦଙ୍କ ସମ୍ପର୍କରେ ଖୁବ୍ ସଂକ୍ଷେପରେ ମୋର ବକ୍ତବ୍ୟ ଉପସ୍ଥାପନ କରୁଛି। ଆଜିକି ପ୍ରାୟ 4-5 ବର୍ଷ ଧରି ତାଙ୍କ ସହିତ ମୋର ସମ୍ପର୍କ। ମୁଁ ତାଙ୍କର ପ୍ରତିଭାର ପରିଚୟ ପାଇସାରିଲା ପରେ, ତାଙ୍କର ପୁସ୍ତକ ଗୁଡ଼ିକୁ ଅଧ୍ୟୟନ କରିସାରିଲା ପରେ, ମୋର ଯାହା ମୋ ହୃଦୟ ଭିତରେ ଯେଉଁ ଧାରଣା ହେଲା, ଇଏ ଜଣେ ଅତି ସାଧାରଣ ମଣିଷ ନୁହେଁ, ୟାଙ୍କ ଭିତରେ କିଛି ଗୋଟେ ସୁପ୍ତ ମାନବିକ ପ୍ରତିଭା ରହିଛି। ତେଣୁ ମୁଁ ଗତ ବର୍ଷ ଡାକିଥିଲି କେନ୍ଦ୍ରାପଡ଼ାରେ ଯେତେବେଳେ ସର୍ବଧର୍ମ ସମନ୍ୱୟ ସମ୍ମିଳନୀ କରିଥିଲି ଓ ଭାରତବର୍ଷରୁ ବହୁ ସାଧୁ ସନ୍ଥ ଆସିଥିଲେ, ତାଙ୍କୁ ଡାକିଥିଲି। ଏ ବର୍ଷ ବି ଡାକିଥିଲି, ରାଜନଗରକୁ ଡାକିଥିଲି ଓ ସେ ଯାଇଥିଲେ। ଶୁଣିଲି, ବହୁ ବନ୍ଧୁ କହିଲେ, ଏଥର ରାଜନଗର ଯେତେ ଯେତେ ସାଧୁ ସନ୍ଥ ଆସିଥିଲେ, ସେଥିରେ ସକିର ଅହମ୍ମଦ ସର୍ବୋତ୍ତମ ଅଭିଭାଷଣ ପ୍ରଦାନ କଲେ। ସେହିପରି ଜଣେ ବ୍ୟକ୍ତିକୁ ଯେତେବେଳେ ମୁଁ ତାଙ୍କୁ ଅନୁଧ୍ୟାନ କଲି, ଅନୁସରଣ କଲି, ଅଧ୍ୟୟନ କଲି, ଅର୍ଥାତ୍ ସେ ବ୍ୟକ୍ତିକୁ ମୁଁ ପଢ଼ିଲି, ଅଧ୍ୟୟନ କଲି, ପଢ଼ିଲି, ବାହାରଟା ନୁହେଁ, ଭିତରଟାକୁ ଯେତେବେଳେ ଆବିଷ୍କାର କଲି, ସେତେବେଳେ ଅନୁଭବ କଲି ତାଙ୍କ ଭିତରେ ଗୋଟିଏ ଧାରଣା ସୃଷ୍ଟି ହେଇଛି ଯେ ସମ୍ପ୍ରଦାୟ ନାମ ଧର୍ମକୁ ଅବଲମ୍ବନ କରି ସମ୍ପ୍ରଦାୟ ସୃଷ୍ଟି କରି ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯେଉଁ ସଂଘର୍ଷ, ରକ୍ତପାତ ସୃଷ୍ଟି ହେଉଛି, ତାହା ଅତ୍ୟନ୍ତ ଘୃଣ୍ୟ। ତାର କାରଣ ଯେ ଏଇ ସମ୍ପ୍ରଦାୟ ଭିତରେ ଥିବା ମଣିଷ ଗୁଡ଼ିକ ଏପରି ମୋହାନ୍ଧ ହେଇଯାଉଛନ୍ତି ଯେ ତା ଭିତରେ ଧର୍ମଶାସ୍ତ୍ର ଭିତରେ ଧର୍ମରେ କ'ଣ ରହସ୍ୟ ଅଛି, ସତ୍ୟ ଅଛି, ତାକୁ ଅନୁଶୀଳନ କରୁନାହାନ୍ତି। ବାହାରଟାକୁ ନେଇକରି କେବଳ ସଂଘର୍ଷ ସୃଷ୍ଟି ହେଉଛି। ତେଣୁ ମୁଁ ଆଶ୍ଚର୍ଯ୍ୟ ହେଲି, ବେଦ, ଚାରି ବେଦ ସେ ଅଧ୍ୟୟନ କଲେ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ବିଭିନ୍ନ ଉପନିଷଦ ଗୁଡ଼ିକୁ ସେ ଗଭୀର ଭାବରେ ଅନୁସରଣ କଲେ, ଗୀତା, ଭାଗବତ, ବିଭିନ୍ନ ପୁରାଣ।